ମୋର ମନ ହେଲା ମୁଁ ବିଜୁ ଜନତା ଦଳରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋ ପ୍ରାଥମିକ ପଦରୁ, ସଦସ୍ୟ ପଦରୁ ଇସ୍ତଫା ପତ୍ର ଗତକାଲି ପଠାଇ ଦେଇଛି।
ବିଜେପି ସାର୍ କାହିଁ ମନ ବଳେଇଲେ?
ବଢ଼େଇଲି ଯେହେତୁ ମୁଁ ଆରମ୍ଭରୁ ଥିଲି ବିଜେପିରେ, ସେଥିପାଇଁ ମୁଁ ନିଜ ଘରକୁ ଫେରି ଯାଉଛି।
କାହାକୁ ଆଜି ରେଜିଗ୍ନେସନ ଦେଇଛନ୍ତି?
ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ରେଜିଗ୍ନେସନ୍ ପତ୍ର ପଠାଇ ଦେଇଛି।
ସାର୍, କ'ଣ ଆପଣ ଆଗାମୀ ନିର୍ବାଚନ ଏଠୁ ଜୟଦେବରୁ ଟିକେଟ ପାଇବେନି ବୋଲି ରେଜିଗ୍ନେସନ ଦେଲେ ନା କ'ଣ?
ନଉନ ଲାଇଭଟା ଡାଇରେକ୍ଟ
ନାଇଁ, ମୁଁ ସେ କଥା ଭାବିକି ଦେଇନି।
କରୁଛି ଷ୍ଟାର୍ଟ।
ମୋର ମନ ହେଲା ଯେ ମୋର ଇସ୍ତଫା ପତ୍ର ଦେବା ଉଚିତ, ମୁଁ ସେଥିପାଇଁ ଇସ୍ତଫା ପତ୍ର ଦେଲି। ଏବଂ ଭାରତୀୟ ଜନତା ପାର୍ଟିରେ ମୁଁ ଆଗରୁ ଆରମ୍ଭରୁ ଥିଲି, ମୁଁ ସେ ଦଳକୁ ଫେରି ଯାଉଛି। ଆସନ୍ତାକାଲି ମିଶି ସାରିଲା ପରେ ଭାରତୀୟ ଜନତା ପାର୍ଟିରେ ସେ ସମୟରେ କହିବି।
ଆଉ ତମେ ଟିକେ ରହିଯାଇଛ ନା ତାହେଲେ ହୁଁ।
ଏବେ ମୁଁ କିଛି କହିବାର ନାହିଁ। ମୋର ମନ ହେଲା ମୁଁ ବିଜୁ ଜନତା ଦଳରୁ ଇସ୍ତଫା ଦେଲି। ସବୁ ଯାହା ଘଟିଛି ତା ବି ଈଶ୍ୱରଙ୍କ ଇଚ୍ଛା, ଯାହା ଘଟୁଛି ତା ବି ଈଶ୍ୱରଙ୍କ ଇଚ୍ଛା, ଆସନ୍ତାକାଲି ଯାହା ଘଟିବ ତା ବି ଈଶ୍ୱରଙ୍କ ଇଚ୍ଛା। ମୁଁ କିଛି ନୁହେଁ, ମୁଁ ଜାଣିନି କିଛି ଏ କଥା, କୌଣସି କି ଜାଣିନି। ମୁଁ ତ ଭବିତବ୍ୟ ନୁହେଁ ଯେ ମୁଁ ଜ୍ୟୋତିଷୀ ନୁହେଁ ଯେ ମୁଁ ଜାଣିଦେବି। କିନ୍ତୁ ମୋର ମନ ହେଲା ଯେ ଭାରତୀୟ ଜନତା ପାର୍ଟିକୁ ମୁଁ ଫେରିଯିବା ଦରକାର, ସେଥିପାଇଁ ଫେରିଯାଉଛି।
କ'ଣ ହଠାତ୍ ଏଇଭଳି ସ୍ଥିତିରେ କ'ଣ ଆବଶ୍ୟକତା ରହିଲା?
ସବୁ ଜିନିଷ ହଠାତ୍ ଘଟେ, ସବୁ ଜିନିଷ ହଠାତ୍ ହିଁ ଘଟେ, ତେଣୁକରି ଏ ହଠାତ୍ ଘଟିଗଲା। ଆଉ
ସାର୍, ଖାଲି ଦଳ ପାଇଁ ଯାଇ ବିଜେପିରେ କାମ କରିବେ ନା ନିର୍ବାଚନ ଲଢିବେ?
ସେଟା ପାର୍ଟି ନିଷ୍ପତ୍ତି ନେବ, ମୋତେ କେଉଁ କାମରେ ଲଗାଇବେ, କ'ଣ କରିବେ ନ କରିବେ, ଯେଉଁଠି ଯାଉଛି ସେମାନେ ନିଷ୍ପତ୍ତି ତାଙ୍କ।
ଯଦି ବିଜେପି କି ଫେରିଲେ କ'ଣ ମାଲକାନଗିରି ପୁଣି ଫେରିବେ?
ନାଇଁ, ମୁଁ ଦେଖନ୍ତୁ, ଆପଣମାନଙ୍କୁ କହିଲି ପରା, ମାଲକାନଗିରି କେମିତି ଫେରିବି? ମାଲକାନଗିରି ପରା ST seat ହେଇଯାଇଛି, ଆଦିବାସୀ।
ଆପଣ ଏଠି କ'ଣ କହିଛନ୍ତି ଯେ ଏମପିରେ ଲଢ଼ିବେ ନା ଏମଏଲଏ ଲଢ଼ିବେ କୋଉଠି?
ଆରେ ଭାଇଆ ଦେଖନ୍ତୁ, ଗୋଟେ ପାର୍ଟିରେ ଜଏନ୍ କଲା ପରେ ପାର୍ଟି ନିଷ୍ପତ୍ତି ନିଅନ୍ତି, ତାକୁ କେଉଁଠି ରଖିବେ, କ'ଣ କରିବେ, ଏଇଟା ପାର୍ଟିର ନିଷ୍ପତ୍ତି, ଏଇଟା କାହା ହାତରେ ନଥାଏ।
ହେବେ।
ଢ଼ାଲିର ପପୁଲାରିଟି ଅଛି ବୋଲିକରି ଗୋଟେ ନେତା ଆଜି କେତେ ଦିନ ପର୍ଯ୍ୟନ୍ତ ସେ MLA ହେଇପାରୁଛନ୍ତି।